ଭୀମଟାଙ୍ଗିର ସବୁ ଏଇ ଭୀମଟାଙ୍ଗି ଅଞ୍ଚଳର ଯୁବକମାନେ, ଛାତ୍ରମାନେ ଏବଂ ଏଠି ସବୁ ସଂଗଠକମାନେ, ବୁଦ୍ଧିଜୀବୀମାନେ ଏଥିରେ ସମସ୍ତେ ପାର୍ଟିସିପେଟ୍ କରନ୍ତି। ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏଠି ହୁଏ। ଏଠି ହାର ଜିତର କିଛି ନାହିଁ, ଏଇ ଜଷ୍ଟ ଗୋଟେ ଟାଇମ୍ ପାସ୍ ଏବଂ ସମସ୍ତେ ଗୋଟେ ଯେମିତି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହିସାବରେ ଏଇଟା ହୁଏ। ଏଥିରେ ଯେମିତି ମାନେ ଚାରିଟା ଟିମ୍ ଅଛନ୍ତି, ଗୋଟେ ଭୀମଟାଙ୍ଗି ଟାଇଗର, ଭୀମଟାଙ୍ଗି ରୟାଲ, ଭୀମଟାଙ୍ଗି ବ୍ଲୁ, ଭୀମଟାଙ୍ଗି ଆଉ ଗୋଟେ ଓରିୟର। ଏ ଚାରିଟା ଟିମ୍ ବିଭିନ୍ନ ପ୍ରକାର, ଯେମିତି ଟି20ରେ ସବୁ ମାଲିକମାନେ ଟିମ୍କି ପରଚେଜ୍ କରି ଖେଳନ୍ତି, ଏଠି ବି ସେମିତିଆ ସେଇ ପ୍ରକାର ହେଇଛି। ନିଶ୍ଚିତ ଭାବରେ ଏଠି ପିଲାମାନେ ଟିକେ ଉତ୍ସାହିତ ହେଉଛନ୍ତି ଆଉ କ୍ରିକେଟ୍ ପ୍ରତି ସମସ୍ତଙ୍କର ତ ଆଗ୍ରହ ଅଛି। ଆମେ ବି ଏଠି ଉତ୍ସାହିତ କରିବାକୁ ଆସିଛୁ।
ଯୁବକମାନେ ହେଉଛନ୍ତି ଆମମାନଙ୍କର ବଳ। ଯୁବକମାନେ ଉତ୍ସାହ ପାଇଁ ଏବେ ଦେଖୁଥିବେ, କ୍ରିକେଟ ଗୋଟେ ଏମିତି ଘରେ ଘରେ ପରିଚିତ କ୍ରିକେଟ, ଛୁଆଠୁ ବଡ଼ ଯାଏ ସମସ୍ତେ କ୍ରିକେଟ ପ୍ରେମୀ। ତେଣୁ ଏବେ ତ ହକି ଫେଭର ଚାଲିଛି, ତା ଭିତରେ ଇଏ ଗୋଟେ ଯେଉଁ tournament, day and night tournament ପିଲାମାନେ କରିଛନ୍ତି, ଗୋଟେ ଅତି ଉଚ୍ଚ କୋଟିର। ପିଲାମାନଙ୍କର ଆଗ୍ରହ। ଏଠି ଯେଉଁ ଆଜିକାଲି ଯେଉଁ ନୂଆ ଟ୍ରେଣ୍ଡ ଚାଲିଛି, ଟିମ୍ ଗୋଟେ ଗୋଟେ ଟିମ୍ କିଣୁଛନ୍ତି, ଯେମିତି 20-20 ମ୍ୟାଚ୍ ହେଉଛି, ଏଠି 6 ଓଭର ଲେଖା ମ୍ୟାଚ୍ ହେଉଛି। ତେଣୁ ଆଜି ସେଇଥିପାଇଁ ଆଜି ଶେଷ ଦିନ, 2 ଦିନ ହେଲା, ଗତ 2 ଦିନ ହେଲା ଚାଲିଛି ପ୍ରୟାସ। ଆଜି ଏଇଟା ଶେଷ ମ୍ୟାଚ୍ ତାଙ୍କର। ଫାଇନାଲ୍ ଆଜି ହେଲା ପରେ ତାଙ୍କର କପ୍ ଦିଆଯିବ। ଉତ୍ସାହ ସମସ୍ତେ ଏଠାରେ ଯୁବକଠୁ ବୁଢ଼ାମାନେ ସମସ୍ତେ ଦେଖିକି ଏଥିରେ ମନ ଖୁସି କରୁଛନ୍ତି। ଏଇଟା ଆମରି ଏଇ ଅଞ୍ଚଳର ପିଲାମାନେ ପ୍ରୋତ୍ସାହନ କରାଯାଉଛି। ଆଗାମୀ ଦିନରେ ଓଡ଼ିଶା ପାଇଁ ଏଇଥିରୁ ବି ବାହାରି ପାରନ୍ତି ପ୍ଲେୟାର।
ରଖାହେଇଛି। ଇଏ ଆକ୍ଚୁଆଲି କପ୍ ଉପରେ ଆମର ଇଏ ଆମର କ୍ୟାସ୍ ଫ୍ୟାସ୍ ରହେନି, ଖାଇବା ପିଇବା ଦିଆ ହୁଏ ପିଲାଙ୍କୁ ଆଉ ଡ୍ରେସ୍ ପତ୍ର ଦିଆ ହୁଏ। ଏଇଆ ସବୁ ଆମର ଇଏ ଭାଗ ନେବା ପାଇଁ ଆମର ଭୀମଟାଙ୍ଗିରେ ଆମର ହେଉଛି ଇଏ ହୁଏ, ଆପଣଙ୍କର ଅପସନ୍ ହୁଏ, ଯିଏ ଯାହାକୁ କିଣିକିରି ଅପସନ୍ କରିବ ଯାହା ଟିମ୍ ପାଇଁ। ଅପସନ୍ ପରେ ଚାରିଟା ଟିମ୍ ହୁଏ। ଚାରିଟା ଟିମ୍ର ଓନର୍ ଅଛନ୍ତି ସବୁ। ଗୋଟେ ହେଲା ହେଉଛି ଆପଣଙ୍କ ଟାଇଗର ଟିମ୍ସ, ଆଉ ଗୋଟେ ହେଲା ବୁଲ୍ସ, ଭୀମଟାଙ୍ଗି ବୁଲ୍ସ, ଆଉ ଗୋଟେ ହେଲା ଭୀମଟାଙ୍ଗି ରୟାଲ, ଭୀମେଶ୍ୱର ୱାରିୟର। ଆମର ଚାରିଟା ଟିମ୍କୁ ନେଇକି ଆମେ ଖେଳ ଏଠି କରିଛୁ।
ଭୀମଟାଙ୍ଗି ରୟାଲ୍ସ ଟିମ୍ର ନାଇଁ ଭଲ ପ୍ରଦର୍ଶନ ପରିବେଷଣ କରୁଛନ୍ତି ଆମ ଟିମ୍ ପ୍ଲେୟାର। 6ଟାରୁ 5ଟା ମ୍ୟାଚ୍ ଜିତିଛୁ, ଏବେ ଫାଇନାଲକୁ ଏବେ ଉତ୍ତୀର୍ଣ୍ଣ ହେଲୁ। ଦେଖାଯାଉ କ'ଣ ହେଉଛି ଫାଇନାଲ୍ ମ୍ୟାଚ୍ଟା ଆଉ।
ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଗକୁ ଆଗକୁ କରିଚାଲିବେ ଏବଂ ନୂତନ ପ୍ରତିଭାମାନଙ୍କୁ।
ଏଠି ଆମର ପ୍ରତିବର୍ଷ ହେଉଛି ଭୀମଟାଙ୍ଗି ପ୍ରିମିୟର ଲିଗ୍। ଭୀମଟାଙ୍ଗି ପ୍ରିମିୟର ଲିଗ୍ ପ୍ରତିବର୍ଷ ହେଉଛି। ଭୀମଟାଙ୍ଗିର ଆମର ସବୁ ଯୁବ ପିଲାଙ୍କୁ ନେଇକି ଆମେ ଏଠି ଗୋଟେ IPL ଟାଇପ୍ର ଗୋଟେ ମ୍ୟାଚ୍ କରୁଛୁ।
ଭୀମେଶ୍ୱର ଓରିୟରର ଓନର୍। ଯାହା ବି ପ୍ରଦର୍ଶନ କରିଛନ୍ତି, ଆମ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଖେଳ ମଧ୍ୟରେ ଜିତ ହାର ଥାଏ, ଜଣେ ଜିତିବ, ଜଣେ ହାରିବ। ସେଥିପାଇଁ ଯିଏ ବି ଜିତିବ, ଆମ ଭୀମଟାଙ୍ଗିର ପିଲା ହିଁ ଜିତିବେ। ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ରାମକୃଷ୍ଣ, ମୁଁ ଭୀମଟାଙ୍ଗିର ବାସିନ୍ଦା ଆଉ ଭୀମଟାଙ୍ଗି ଫିଲ୍ଡରେ ଆମର ସବୁବେଳେ ପରିଚିତ। ଆମ ଟିମ୍ ହେଉଛି ଭୀମଟାଙ୍ଗି ବୁଲ୍ସ, ମାନେ ଭୀମେଶ୍ୱରଙ୍କର ତାଙ୍କର ଷଣ୍ଢ ହେଉଛି ତାଙ୍କର ଯେମିତି ପ୍ରତୀକ, ଆମର ସେମିତି ଭୀମଟାଙ୍ଗି ବୁଲ୍ସ ତାଙ୍କୁ ଆମ ପ୍ରତୀକକୁ ଆମେ ଟିମ୍ର ନାଁ ଦେଇଛୁ।